ଇଏ ତମେ ନୁହଁ। ମୁଁ ଯୋଉ ବିଷ୍ଣୁକୁ ଜାଣିଛି ନା, ସେ ଏମିତି ନୁହନ୍ତି। ପ୍ରକୃତ ବିଷ୍ଣୁ ହଉଛନ୍ତି ସିଏ ଯିଏ ସମସ୍ତଙ୍କ ବିଷୟରେ ଭାବନ୍ତି, ଯିଏ ବିପଦରେ ପଡ଼ିଥିବା ଛୋଟ ପିଲାମାନଙ୍କର ଜୀବନ ରକ୍ଷା କରନ୍ତି, ଯିଏ କାହା ତଣ୍ଟି ଚିପି ନୁହଁ, ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି। ତମେ ଆଉ ଆଗର ସେ ବିଷ୍ଣୁ ହେଇକି ନାହଁ, ଯିଏ ନ୍ୟାୟ ଅନ୍ୟାୟ କିଛି ବି ବୁଝୁନଥିଲେ, ଆଇନକୁ ନିଜ ହାତକୁ ନଉଥିଲେ। ବିଷ୍ଣୁ, ତମେ ଏବେ ବଦଳି ସାରିଛ। ହଁ ବିଷ୍ଣୁ, ବଦଳି ସାରିଛ, ତମେ ବଦଳି ସାରିଛ, ହଁ ବଦଳି ସାରିଛ, ତମେ ବଦଳି ସାରିଛ, ବଦଳି ସାରିଛ।
ଦେଖ ମୋ ମୁହଁକୁ, କାଳିଆ ମୋ ମୁହଁରେ ନର୍ଦ୍ଦମାର ପଙ୍କ ଆଣିକି ବୋଳିଛି।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। शान्ताकारं भुजगशयनं पद्मनाभं सुरेशम्।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ ପ୍ଲିଜ। ବିଷ୍ଣୁ,
ସେ କାଳିଆକୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ବିଷ୍ଣୁ, ପ୍ଲିଜ ମୋ କଥା ଶୁଣ, ରହିଯାଅ।
ମୁଁ ତାକୁ ଜମା ବି ଛାଡ଼ିବିନି।
ବିଷ୍ଣୁ, ପ୍ଲିଜ ମୋ କଥା ଶୁଣ, ରହିଯାଅ।
ସେ କାଳିଆକୁ ଆଉ ଯେମିତି ହେଲେ ମୁଁ ମାରିଦେବି, ଜୀବନରୁ ମାରିଦେବି।
Vishnu, Vishnu, please, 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 Vishnu, please, please.
ମାମା, ତମ ପାଦ ଛୁଇଁ ମୁଁ ଶପଥ କରୁଛି, ସେ କାଳିଆକୁ ମାରି ତମ ଅପମାନର ପ୍ରତିଶୋଧ ନେବା ପରେ ହିଁ ମୁଁ ତମ ସାମ୍ନାକୁ ଆସିବି।
ନାଇଁ ବିଷ୍ଣୁ, ନାଇଁ, ନାଇଁ, ପ୍ଲିଜ, ତୁମେ ସେମିତି କିଛି ବି କରିପାରିବନି।
ପ୍ରିୟା, ମୋ ଗୋଡ଼ ଛାଡ଼।
ନାଇଁ,
ପ୍ରିୟା, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ବିଷ୍ଣୁ, ମୁଁ ଛାଡ଼ିବିନି। ପ୍ଲିଜ, ପ୍ଲିଜ ବିଷ୍ଣୁ, ରହିଯାଅ ପ୍ଲିଜ।
ପ୍ରିୟା, ବୁଝିବାକୁ ଚେଷ୍ଟା କର, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ପ୍ଲିଜ।
ପ୍ରିୟା, ମୋ ଗୋଡ଼ ଛାଡ଼।
ନାଇଁ, ନାଇଁ,
ସେ ଛାଡ଼, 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 ମୋ ଗୋଡ଼ ଛାଡ଼।
ଶାଶୁମା, ଶାଶୁମା, ପ୍ଲିଜ, ପ୍ଲିଜ ତାଙ୍କୁ ଅଟକାନ୍ତୁ ପ୍ଲିଜ।
ପ୍ରିୟା, ମୋ ଗୋଡ଼ ଛାଡ଼ କହୁଛି।
ବହୁତ କଷ୍ଟରେ ମୁଁ ତାଙ୍କୁ ଏ ଅପରାଧ ଦୁନିଆରୁ ବାହାରକୁ ଆଣିଛି, ଆଉ ତାଙ୍କୁ ସେଥିରେ ସାମିଲ ହେବାକୁ ଦିଅନ୍ତୁନି। Please, please.
ରହିଯା ବିଷ୍ଣୁ, ତୋ ସ୍ତ୍ରୀ ଠିକ କଥା କହୁଛି। ତୁ ସେ କାଳିଆକୁ ମାରିବୁ।
କିନ୍ତୁ ମାମା, ସେ କାଳିଆ ତ ତମକୁ ଅପମାନ ଦେଇଛି।
ହଁ, ମତେ ସେ ଅପମାନ ଦେଇଛି, ଆଉ ସେଥିପାଇଁ ମୁଁ ଚାହିଁଲେ କାଳିଆକୁ ମାରି ଦେଇପାରିବି। ହେଲେ ସେ ଲୋକର କ'ଣ କରାଯିବ ଯିଏ ମୋ ମୁହଁରେ ଏ ନର୍ଦ୍ଦମାର ପଙ୍କ ବୋଳିବାକୁ ସାହସ କରିଛି? କାଳିଆ ତ କେବଳ କଥାରେ କହିଥିଲା ମୋ ମୁହଁରେ ପଙ୍କ ବୋଳିବା କଥା, କିନ୍ତୁ ବୋଳିଥିଲା ଅନ୍ୟ କେହି।
ଇଏ କ'ଣ କହୁଛ ତମେ ମାମା? କିଏ ସେ କୁହ ମାମା, ସେ କିଏ?
ତାଙ୍କ ମୁହଁରେ ଗୀତା ପଙ୍କ ବୋଳିଥିଲା। ତାଙ୍କ ମୁହଁରେ ଗୀତା ପଙ୍କ ବୋଳିଥିଲା। ନାଇଁ, ମାନେ ମୁଁ ନିଜ ଆଖିରେ ଦେଖିନଥିଲି, କିନ୍ତୁ ମୁଁ ଯେହେତୁ ବାହାରେ ଥିଲି, ଗାଁ ଲୋକ ଯାହା କହିଲେ ମୁଁ ଶୁଣିକି କହିବା କଥା। ତୁ ଏମିତି କେମିତି କରିପାରିଲୁ ଗୀତା? ଆରେ ଯେତେ ହେଲେ ବି ଏଇଟା ହେଉଛି ଆମ ଝିଅର ଶାଶୁ ଘର, ଆଉ ତୁ ଯାହା ମୁହଁରେ ପଙ୍କ ବୋଳିଲୁ ସିଏ ହେଉଛନ୍ତି ଆମ ଝିଅର ଶାଶୁ ଭବାନୀ ପାହାଡ଼ ସିଂ, ଯାହାକୁ ଦେଖିଲେ ଲୋକ ମୁଣ୍ଡ ତଳକୁ ନୁହେଁ ଦିଅନ୍ତି। ଏ ଆଖପାଖ 10 ଖଣ୍ଡ ପଞ୍ଚାୟତର ଲୋକ ତାଙ୍କୁ ସମ୍ମାନ ଦିଅନ୍ତି। ମନ୍ତ୍ରୀ, MLA ତାଙ୍କୁ କ'ଣ କହନ୍ତି ଜାଣିଛୁ? ଭବାନୀ ଦେବୀ ଦ ଗ୍ରେଟ୍। ଆଉ ତୁ ଏତେ ମାନ ଥାନ ଥିବା ଲୋକଙ୍କ ମୁହଁରେ ତୁ ଏମିତି କେମିତି କରିପାରିଲୁ?
ଏ ଚୁପ୍ କର, ଚୁପ୍ କର କହିଦଉଛି।
ଆରେ ଇଏ କ'ଣ?
ଏ ମୋ ସାମ୍ନାରେ ବେଶୀ ଡ୍ରାମା କରିବା ପାଇଁ ଚେଷ୍ଟା ବି କରନି କହିଦଉଛି। ତୁ ନିଜ ଆଖିରେ ନ ଦେଖିକି ମାଙ୍କ ବିଷୟରେ ତୁ ଏମିତି କେମିତି କହିପାରୁଛୁ? ହଁ, ତତେ ଯିଏ ବି ଯାହା ବି କହିଛି ନା ସେ ସବୁ ଭୁଲ। ମା ସେମିତି କେବେ ବି କରିପାରିବେନି, ତୁ ଭୁଲ କହୁଛୁ।
ନା, ଠିକ। ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ନିଜେ ହିଁ ଭବାନୀ ଦେବୀଙ୍କ ମୁହଁରେ ପଙ୍କ ବୋଳିଛି।
ନାଇଁ ନାଇଁ ବିଷ୍ଣୁ,
ପ୍ରିୟା ସାମ୍ନାରୁ ଉଠ,
ନାଇଁ।
ପ୍ରିୟା ସାମ୍ନାରୁ ଉଠ, ପ୍ରିୟା ମୋ ସାମ୍ନାରୁ ଉଠି ଯାଅ କହୁଛି, ପ୍ରିୟା ମୋ ସାମ୍ନାରୁ ଉଠି ଯାଅ। କଣ ପାଇଁ ଆପଣ ଏମିତି କଲେ କୁହନ୍ତୁ? ଏମିତି କାହିଁକି କଲେ ଆପଣ?
ମୋର ଅନ୍ୟ ଆଉ କିଛି ଉପାୟ ନଥିଲା। ମୁଁ ଯଦି ଭବାନୀ ଦେବୀଙ୍କ ଦେହରେ ପଙ୍କ ନ ବୋଳିଥାନ୍ତି ତାହେଲେ ସେ ଆମ ସମସ୍ତଙ୍କୁ ମାରି ଦେଇଥାନ୍ତେ। ସିଏ ବି ଭବାନୀ ଦେବୀଙ୍କ ମୁହଁରେ ବନ୍ଧୁକ ଲଗେଇ ଦେଇଥିଲା। ସେଇଥିପାଇଁ ଭବାନୀ ଦେବୀଙ୍କ ଦେହରୁ ନାଲି ରକ୍ତ ଝରିବା ଅପେକ୍ଷା ତାଙ୍କ ମୁହଁରେ କଳା ରଙ୍ଗର ପଙ୍କ ବୋଳିବା ମୁଁ ଠିକ ମନେ କଲି, ଆଉ ସେଇଥିପାଇଁ ତାଙ୍କ ମୁହଁରେ ମୁଁ ପଙ୍କ ବୋଳିଦେଲି। ନିଅ ବିଷ୍ଣୁ, ନିଅ। ଭବାନୀ ଦେବୀଙ୍କ ସହିତ ମୁଁ ଯାହା କରିଛି, ଯଦି ମୋ ସହିତ ସେୟା ହେଲେ ତାଙ୍କ ରାଗ ଶାନ୍ତ ହେଇଯିବ। ତାହେଲେ ନିଅ ଏ ପଙ୍କ, ମୋ ମୁହଁରେ ବୋଳି ଦିଅ।
ଏ ଫାଲତୁ ଲୋକଙ୍କ କଥା ଛାଡ଼ ବିଷ୍ଣୁ। ମୋ ଶତ୍ରୁ ପ୍ରକୃତରେ ଏମାନେ ନୁହନ୍ତି, ମୋ ଶତ୍ରୁ ହେଉଛି ତୋ ସ୍ତ୍ରୀ ପ୍ରିୟା। ଆଉ ମୋ ପ୍ରତିଶୋଧ ସେତେବେଳେ ପୁରା ହବ ଯେତେବେଳେ ତୋ ସ୍ତ୍ରୀ ମୁହଁରେ ତୁ ଏ ପଙ୍କ ବୋଳିବୁ। ଆଜି ଯାହା ସବୁ ହେଇଛି ସେଥିପାଇଁ ଦାୟୀ ହେଉଛି ତୋ ସ୍ତ୍ରୀ। ସେ ଅଣ୍ଡରୱାର୍ଲଡର ଡନ୍ ହବାର ନାଟକ ନ କରିଥିଲେ ଆଜି କାଳିଆ ମୋ ସହିତ ଏମିତି ସବୁ କରିନଥାନ୍ତା। ତୁ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ତୁ ଯଦି ସତରେ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ତାହେଲେ ନେ, ପ୍ରିୟା ମୁହଁରେ ଏ ପଙ୍କ ବୋଳି ଦେ। ଯଦି ତୁ ସତରେ ତୋ ମାମାକୁ ଭଲ ପାଉଥାଉ ତାହେଲେ ପ୍ରିୟା ମୁହଁରେ ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ଏତେ ଭାବୁଛୁ କ'ଣ ବିଷ୍ଣୁ? ଆଜି ଯଦି ତୁ ଏ ପ୍ରତିଶୋଧ ନ ନଉ ତାହେଲେ ମୁଁ ଜାଣିବି ଯେ ତୁ ତୋ ମାମାକୁ କେବେ ବି ଭଲ ପାଇନୁ। ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ନେ ବିଷ୍ଣୁ, ବୋଳେ ପଙ୍କ ତୋ ସ୍ତ୍ରୀ ମୁହଁରେ ନେ। ନେ ବିଷ୍ଣୁ, ନେ।
ମୋ ସ୍ତ୍ରୀକୁ ଛୁଇଁବନି, ଜମା ବି ଛୁଇଁବାକୁ ଚେଷ୍ଟା କରନି। ତମ ଇଚ୍ଛାରେ ହଉ କି ଅନିଚ୍ଛାରେ ତମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରିୟା।
ବିଷ୍ଣୁ, ମୁଁ ଚାହୁଁଛି ଶାଶୁମା ଯାହା ବି କହିଲେ ତମେ ଠିକ୍ ସେଇଆ କର। ଯଦି ସେମିତି କଲେ ତାଙ୍କ ରାଗ ଶାନ୍ତ ହେଇଯିବ ଆଉ ତାଙ୍କ ଅପମାନର ପ୍ରତିଶୋଧ ସେ ନେଇପାରିବେ, ତାହେଲେ ତାଙ୍କ ପୁଅ ହିସାବରେ ତମର ଠିକ୍ ସେଇଟା କରିବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ତମେ ଏଇଆ କହିଲ ତ, ମତେ ପୁଅ ହିସାବରେ ସେମିତି କରିବା ଉଚିତ। ଠିକ ଅଛି, ତାହେଲେ ତମେ ମତେ ଏଇଆ ବି କହିଦିଅ, ସ୍ୱାମୀ ହିସାବରେ ମତେ କ'ଣ କରିବା ଉଚିତ? ନର୍ଦ୍ଦମାର ପଙ୍କ ବୋଳି ମୋ ସ୍ତ୍ରୀର ମୁହଁକୁ କଳା କରିଦେବା ଉଚିତ?
ହଁ, ବୋଳି ଦିଅ।
ଦେଖନ୍ତୁ, ବ୍ୟସ୍ତ ହେଲା ଭଳି କିଛି ନାହିଁ। ହାତ ବେଶୀ କଟିନି, ଷ୍ଟିଚ୍ ଦରକାର ନାହିଁ। ମୁଁ ବ୍ୟାଣ୍ଡେଜ୍ କରିଦେଇଛି। ସିଏ ଏବେ ଠିକ୍ ଅଛନ୍ତି। ଖୁବ୍ ଶୀଘ୍ର ସେନ୍ସ ଫେରିଆସିବ।
Thank you doctor. ଚାଲନ୍ତୁ, ମୁଁ ଆପଣଙ୍କୁ କାର୍ ପାଖରେ ଛାଡ଼ି ଆସିବି।
ମାମା।
ବିଷ୍ଣୁ।
ମାମା।
ହଁ ବିଷ୍ଣୁ, ମୁଁ ଏଇଠି ତ ପାଖରେ ଅଛି।
ଏହା
ବିଷ୍ଣୁ, ମୁଁ ବି ଏଇଠି ତମ ପାଖରେ ଅଛି।
ଇଏ କି ପାଗଳାମି ବିଷ୍ଣୁ? ଏମିତି କ'ଣ କିଏ କରେ? କିଛି ଆଗ ପଛ ଚିନ୍ତା ନ କରି ହାତ ଶିର କାଟିଦେଲୁ।
ଆଉ କ'ଣ କରିଥାନ୍ତେ ମାମା? ତମ କଥା ସବୁ କିଛି।
ତମେ ଦି ଜଣ ଯାକ ମୋର ଦୁନିଆ। ଜଣଙ୍କ ମନରେ କଷ୍ଟ ଦେଇ ଆଉ ଜଣକୁ ଖୁସି କେମିତି କରିପାରିଥାନ୍ତି? ମାମା, ପ୍ଲିଜ୍ ମୋ ପାଇଁ ଏ ବିଷ୍ଣୁ କଥା ରଖି ପ୍ରିୟାଙ୍କୁ ଆଉ ତାଙ୍କ ପରିବାରକୁ କ୍ଷମା କରିଦିଅ। ପ୍ଲିଜ୍ ପ୍ଲିଜ୍ ମାମା।
ବିଷ୍ଣୁ, ତୁ କେମିତି ଭୁଲି ଯାଉଛୁ ଏ ଭବାନୀ ପାହାଡ଼ ସିଂହର ପୁଅ ତୁ, ଯାହାକୁ ସେ ତା ଜୀବନଠୁ ଅଧିକା ଭଲ ପାଏ। ଗୋଟେ କଥା ମନେ ରଖିବୁ, ଗୋଟେ ବାଘୁଣୀର ପୁଅ ତୁ। ସେଥିପାଇଁ ୟା ପରେ ଭୀରୁଙ୍କ ଭଳିଆ ଏମିତି କିଛି ବି ଯେମିତି ତୁ ନ କରୁ। ତୁ କ'ଣ ଭାବିଛୁ ଏମିତି ବାହାଦୁରୀର କାମ କରି ତୁ ମୋ ମନ ଜିତିଲୁ? ମୁଁ ତତେ ବାହା ବାହା କରିବି ଆଉ ତୋ କଥା ମାନି ଆଉ ଅପରାଧର ଦୁନିଆରୁ ଫେରି ଆସିବି? ଜମା ବି ନୁହେଁ। ଏବେ ତ ଅଣ୍ଡରୱାର୍ଲଡରେ ମୁଁ ମୋ ପୋଜିସନ ଆହୁରି ଷ୍ଟ୍ରଙ୍ଗ କରିବି। ଏବେ ଏ ଭବାନୀ ଅପରାଧର ଚରମ ସୀମାକୁ ଛୁଇଁବ। ହଁ, ଚରମ ସୀମା।